ଠକେଇ, ବେଆଇନ ଅର୍ଥ କାରବାର ମାମଲାରେ ଆଜି ବି ପ୍ରଦୀପକୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମ ଦିନରେ ଭାବି ଜ୍ୱାଇଁଙ୍କ ସହ ଗୋପାଳପୁର ବିଧାୟକଙ୍କୁ ମୁହାଁମୁହିଁ ଜେରା। ସେପଟେ ଆଜି ସରୁଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି। ଯାଜପୁର ଭିକେପୁର ସଂରକ୍ଷିତ ଜଙ୍ଗଲରୁ ହାତୀ ଦାନ୍ତ, ହରିଣ ଶିଙ୍ଗ ଏବଂ ଜିଅନ୍ତା ବହୁରୂପୀ ଏଣ୍ଡୁଅ ଜବତ। ନୀଳଗିରି ଅଞ୍ଚଳରୁ ଚାଲାଣ ହୋଇଥିବା ଖବର ପାଇ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଦୁଇ ଅଭିଯୁକ୍ତ ଅଟକ, ମୁଖ୍ୟ କାର୍ପଟଦାର ଫେରାର। କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ଡାଟାବେସ୍ ପ୍ରସ୍ତୁତ। କୋୱିନ୍ ଆପ୍ରେ ନାଁ ପଞ୍ଜୀକରଣ କରିବାକୁ ହେବ। 16 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ ନାହିଁ ଟିକା। ବରଗଡ଼ ପଦ୍ମପୁରରେ ମଣ୍ଡି ଅବ୍ୟବସ୍ଥା, ବିକ୍ରି ହୋଇପାରୁନି, ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ଚାଷୀ। ମିଲର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଭିତରେ ମଧୁଚନ୍ଦ୍ରିକା, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। 31 ଯାଏଁ ଦର୍ଶନ କରିବେ ସେବାୟତଙ୍କ ପରିବାର। ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ। 3ରୁ 5 ଯାଏଁ ରାଜଧାନୀବାସୀଙ୍କୁ ମିଳିବ ସୁଯୋଗ। ବଡ଼ଦିନ ପାଳନ ପାଇଁ ଚର୍ଚ୍ଚକୁ ଅନୁମତି ଦେବ ବିଏମ୍ସି। ଜିରୋ ନାଇଟ୍ ସେଲିବ୍ରେସନ ମନା।